ପଦାରେ ପଡ଼ିଲା ପଞ୍ଜାବ ପୋଲିସର ପେପର ପ୍ଲାନ୍। ନିର୍ବାଚନ ପୂର୍ବରୁ ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲାକୁ ନେଇ ଏବେ କଂଗ୍ରେସ ନେତୃତ୍ୱାଧୀନ ଚନ୍ନି ସରକାର କାଠଗଡ଼ାକୁ ଟଣା ହୋଇଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେଉଁ ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲୁଛି ଏବଂ ତା ଉପରେ ଉଠିଛି ଏବେ ପ୍ରଶ୍ନ, ଆଉ ଏହି ପ୍ରଶ୍ନ ବାଣର ଶିକାର ହୋଇଛି ପଞ୍ଜାବ ପୋଲିସ। ପଞ୍ଜାବର ଫିରୋଜପୁରରେ ପିଏମ୍ ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲାର 18 ଘଣ୍ଟା ପରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। କିନ୍ତୁ ମାମଲା ପଞ୍ଜୀକରଣ କେବଳ ଗୋଟିଏ ନାଟକ ବୋଲି କୁହାଯାଉଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ହୋଇଥିଲା। ନିର୍ବାଚନ ପୂର୍ବରୁ ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲାକୁ ନେଇ ଏବେ କଂଗ୍ରେସ ନେତୃତ୍ୱାଧୀନ ଚନ୍ନି ସରକାର କାଠଗଡ଼ାକୁ ଟଣା ହୋଇଛନ୍ତି। ଉଭୟ ପଞ୍ଜାବ ପୋଲିସ ଏବଂ ରାଜ୍ୟ କଂଗ୍ରେସ ସରକାର ସନ୍ଦେହ ଘେରରେ ଅଛନ୍ତି। ସେପଟେ ମାମଲାରେ ପଞ୍ଜାବ ପୋଲିସ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଫିରୋଜପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାସ୍ତା ଅବରୋଧ କରିବା ମାମଲାରେ ପଞ୍ଜାବ ପୋଲିସ କୁଲଗରି ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛି। କିନ୍ତୁ ଏଫଆଇଆର୍ର କୌଣସି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କ କନଭୟର ନାମ ଉଲ୍ଲେଖ କରାଯାଇ ନାହିଁ। କେବଳ କୁହାଯାଇଛି, ବିରୋଧ ଯୋଗୁଁ ସାଧାରଣ ଜନତା, ରାଲିର ଯାତ୍ରୀ ଏବଂ ଭିଆଇପି ଗାଡ଼ି ପାଇଁ ରାସ୍ତା ବନ୍ଦ ରହିଥିଲା। ଏହା ମଧ୍ୟ ଅଭିଯୋଗ ହୋଇଛି, ଏଫଆଇଆର୍ରେ ପଞ୍ଜାବ ପୋଲିସ ଜାଣିଶୁଣି ଦୁର୍ବଳ ଧାରା ଲଗାଇଛି। ପଞ୍ଜୀକୃତ ହୋଇଥିବା ମାମଲାରେ ଆଇପିସିର ଧାରା 283 ଲାଗିଛି। ଏହି ଧାରାରେ କେବଳ 200 ଟଙ୍କାର ଜୋରିମାନା ପାଇଁ ବ୍ୟବସ୍ଥା ଅଛି। ଧାରା 283ରେ ଅଭିଯୁକ୍ତଙ୍କୁ ଥାନାରୁ ଜାମିନ ମିଳିଥାଏ। ପଞ୍ଜାବ ପୋଲିସ ଏଫଆଇଆର୍ରେ କାହାର ନାମ ଲେଖିନାହିଁ। 150 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ତେବେ ବିକ୍ଷୋଭକାରୀଙ୍କ ନେତାଙ୍କ ନାମ ପୋଲିସ ଜାଣିଥିବାର ସୂତ୍ରରୁ ପ୍ରକାଶ। ଏଭଳି ପରିସ୍ଥିତିରେ ଏକ ମାମଲା ରୁଜୁ କରି ପୋଲିସ କେବଳ ଅପମାନଜନକ କାର୍ଯ୍ୟ କରିଥିବାର ଅଭିଯୋଗ ହେଉଛି। ଇନ୍ସପେକ୍ଟର ବୀରବଲ ସିଂଙ୍କ ବିବୃତ୍ତି ଆଧାରରେ ଏହି ମାମଲା ରୁଜୁ ହୋଇଛି। ଘଟଣାର 2.5ରୁ 3 ଘଣ୍ଟା ମଧ୍ୟରେ ବୀରବଲ ସିଂ ଫିରୋଜପୁରର ପିଆରାନା ଗାଁର ଫ୍ଲାଏଓଭରରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ବାହାରି ବାଥିଣ୍ଡା ବିମାନ ବନ୍ଦରକୁ ଫେରିଥିଲେ। ଇନ୍ସପେକ୍ଟର ବୀରବଲ ଏହି ଖବର ପାଇଥିଲେ ଯେ କିଛି ଅଜ୍ଞାତ ବ୍ୟକ୍ତି ଫ୍ଲାଏଓଭରରେ ବସିଥିଲେ। ପଞ୍ଜାବ ପୋଲିସକୁ ପ୍ରଶ୍ନ ମଧ୍ୟ ପଚରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ଏସ୍ପିଜି ଆକ୍ଟ କାହିଁକି ଏଫଆଇଆର୍ ଅନ୍ତର୍ଭୁକ୍ତ କରାଯାଇନାହିଁ? ତେବେ ପୂର୍ବତନ ଆଇପିଏସ୍ ଅଧିକାରୀ କିରଣ ବେଦୀ କହିଛନ୍ତି, ପ୍ରଥମ ସୁରକ୍ଷା ଉଲ୍ଲଂଘନ ହେଉଛି ଡିଜିପିଙ୍କର ଅନୁପସ୍ଥିତି। ରାଜ୍ୟ ଗୃହମନ୍ତ୍ରୀ ତଥା ଗୃହ ସଚିବ ମଧ୍ୟ ଉପସ୍ଥିତ ନଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଅନୁପସ୍ଥିତ ଥିଲେ। ନିରାପତ୍ତା ଏକ ଷଡ଼ଯନ୍ତ୍ର କି? ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣର ଏହା ଏକ ସ୍ପଷ୍ଟ ମାମଲା ବୋଲି କିରଣ ବେଦୀ କହିଛନ୍ତି। କେନ୍ଦ୍ରର କଡ଼ା ଆଭିମୁଖ୍ୟ ପରେ ପଞ୍ଜାବ ସରକାର ଫିରୋଜପୁର ଏସ୍ଏସ୍ପିଙ୍କ ବଦଳି କରିଛି। ଫିରୋଜପୁରଙ୍କ ଏସ୍ଏସ୍ପି ହରମନଦୀପ ସିଂ ହାନ୍ସନଙ୍କୁ ଲୁଧିଆନାରେ ଥିବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ କରାଯାଇଛି। ନରେନ୍ଦ୍ର ଭାର୍ଗବଙ୍କୁ ଫିରୋଜପୁରର ନୂତନ ଏସ୍ଏସ୍ପି କରାଯାଇଛି। ଏହା ପୂର୍ବରୁ ପଞ୍ଜାବ ଡିଜିପି ସିଦ୍ଧାର୍ଥ ଚୈତନ୍ୟଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଥିଲା। ବରିଷ୍ଠ ଆଇପିଏସ୍ ବୀରେଶ କୁମାର ପଞ୍ଜାବ ପୋଲିସର ନୂତନ ଡିଜି ଭାବେ ନିଯୁକ୍ତି କରାଯାଇଛି। ଯଦିଓ ଚନ୍ନି ସରକାର ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ବିଶେଷଜ୍ଞଙ୍କର ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀଙ୍କର ଢିଲା ସୁରକ୍ଷା ପାଇଁ ପଞ୍ଜାବ ପୋଲିସ ଯେତିକି ମାତ୍ରାରେ ଦାୟୀ, ପଞ୍ଜାବର ରାଜନୈତିକ ନେତୃତ୍ୱ ମଧ୍ୟ ସମାନ ପରିମାଣରେ ଦାୟୀ। ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ହତ୍ୟା ଉଦ୍ୟମର ଅଭିଯୋଗରେ ସିଏମ୍ ଚନ୍ନି, ଡିଜିପି ଓ ଗୃହମନ୍ତ୍ରୀଙ୍କୁ ଜେଲକୁ ପଠାଯିବା ଉଚିତ, କାରଣ ଏହି ତିନି ଜଣ ପ୍ରମାଣକୁ ନଷ୍ଟ କରିପାରିବେ। ତେବେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ସ୍ଥିର କରିବାକୁ ଗୃହ ମନ୍ତ୍ରାଳୟର ଟିମ୍ ତଦନ୍ତ କରୁଛି। ଗୃହ ମନ୍ତ୍ରାଳୟର ତିନି ଜଣିଆ ଉଚ୍ଚସ୍ତରୀୟ ଦଳ ପଞ୍ଜାବ ପୋଲିସର ବହୁ ବରିଷ୍ଠ ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ପ୍ରସ୍ତୁତ କରିଛନ୍ତି। ଅବହେଳା ପାଇଁ ସମସ୍ତ ଅଧିକାରୀ ପରସ୍ପରକୁ ଦାୟୀ କରିଛନ୍ତି। ଏସବୁ ମଧ୍ୟରେ ଏହା ସତ୍ୟ ଯେ ପୂର୍ବରୁ ଅବହେଳା କରିଥିଲା ପୋଲିସ ବର୍ତ୍ତମାନ କେବଳ ଏଫଆଇଆର୍ ପଞ୍ଜୀକରଣ କରି ଏହା ଏକ ମିଥ୍ୟା ବିବୃତ୍ତି ଦେଇଛି। ତେବେ ଏ ହିଁ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।